ଏବେ ଆସି ପହଞ୍ଚୁଛି। ଇଏ ଏକ ଦୁଃଖଦ ଘଟଣା। ଦୁଇ ଜଣଙ୍କର ଦେହାନ୍ତ ଘଟିଛି, ବାକି ଏକାଧିକ ବ୍ୟକ୍ତି ଆହତ, ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥା ପାଇଁ ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ବି ଏ ବିଷୟ ଏବଂ ପୁଲିସ ପ୍ରଶାସନକୁ ବିଧାୟକ ହିସାବରେ ବି ଏ ବିଷୟ ଜଣେଇଛି। ତୁରନ୍ତ ଆ ଉପରେ ସରକାରୀ ବ୍ୟବସ୍ଥାରେ ଯାହା ସହଯୋଗ ମିଳିବା କଥା ସେ ପାଇଁ ଉଦ୍ୟମ କରିବୁ ଏବଂ ରେଳ ବିଭାଗର ଅଧିକାରୀମାନେ ଏ ସ୍ଥଳରେ ପହଞ୍ଚିକି କ'ଣ ନିଷ୍ପତ୍ତି ନେବେ ସେ କଥାକୁ ଆମେ ଅପେକ୍ଷା।